ତୁ ଠିକ କହିଛୁ ଶିବା, କିନ୍ତୁ ସେ ସ୍ତ୍ରୀ ଲୋକ ହୋସକୁ ଫେରି ଆସିଥିଲେ ଆହୁରି ଭଲ ହେଇଥାନ୍ତା। କ'ଣ ସେ ଜିଦଖୋର ସ୍ତ୍ରୀ ଲୋକ ତା ସାମ୍ନାରେ ଦେଖିଥାନ୍ତା ତା ଝିଅମାନଙ୍କର ବର୍ବାଦୀ। ଆଉ ସେସବୁ ଦୃଶ୍ୟ ଦେଖିଲା ପରେ ସେ ନିଜେ ମୁଣ୍ଡ ପିଟି ପିଟି ମରିଯାଇଥାନ୍ତା। ଏମିତି ବେହୋସ ହେଇ ପଡ଼ି ପଡ଼ି ମରିବାରେ କିଛି ମଜା ନାହିଁ ରେ ଶିବା, କିଛି ନାହିଁ। ଆଉ ଏସବୁ ଦେଖିଲା ପରେ ମତେ ମଜା ଲାଗିଥାନ୍ତା, ମଜା ଲାଗିଥାନ୍ତା ମତେ।
ରାଜ ରାଜେନ୍ଦ୍ର ବଳିୟାର ସିଂ, ତୋର ଏ ଗୁଣ୍ଡା ରାଜ ବନ୍ଦ କର। ମୁଁ ଶପଥ ନେଇଥିଲି ଏ ମହଲରେ ଆଉ କେବେ ବି ପାଦ ପକେଇବିନି ବୋଲି, ହେଲେ ମୋର ଆଉ ଗୋଟେ ଝିଅର ଜୀବନ ବର୍ବାଦ କରିବା ପୂର୍ବରୁ ମୁଁ ତତେ ଏଠି ଶାସ୍ତି ଦେବାକୁ ଆସିଛି।
ଜେଜେ ଠାକୁର, ମତେ ଲାଗିଲା କି ଆପଣ ନାଁ ଧରିକି କିଏ ଡାକିଲା।
ଆରେ ହେଇଥିବ, ତୋ ଜେଜେ ଠାକୁରଙ୍କୁ କିଏ ଗୋଟେ ଭକ୍ତ ହେଇଥିବ, ନହେଲେ ଗୋଟେ ଭିକାରୀଟେ ହେଇଥିବ। ଆରେ ଇଲେକ୍ସନ ଟାଇମ୍ ନା, ଇଲେକ୍ସନ ଟାଇମ୍ରେ ଏମିତି ସମସ୍ତେ ମାଗିବାକୁ ପଳେଇ ଆସନ୍ତି।
ଛାଡ଼, ଛାଡ଼ ମତେ। ମୁଁ ସେ ରାଜ ରାଜେନ୍ଦ୍ରକୁ ଆଜି ଜମା ବି ଛାଡ଼ିବିନି। ଛାଡ଼ ମତେ।
ଲୋପା, ଲୋପା, ମୋ କଥା ଟିକେ,
ସେ ମୋ ଦି ଝିଅଙ୍କ ଜୀବନକୁ ବର୍ବାଦ କରିସାରିଲାଣି, ମୁଁ ତାକୁ ଆଜି ଜମା ବି ଛାଡ଼ିବିନି। ଛାଡ଼ ମତେ,
ଲୋପା, ଲୋପା, ମୋ କଥା ଟିକେ ଶୁଣ ପ୍ଲିଜ। ଲୋପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମେ ମତେ ଛାଡ଼।
ଲୋପା, ମୋ କଥା ବୁଝିବାକୁ ଚେଷ୍ଟା କର। ତମ କଥାରେ କିଛି ବି ହବନି। ଦେଖ ଲୋପା, ଆରେ ଯୋଉ ଲୋକ 18 ବର୍ଷ ଧରି ବଦଳିଲାନି, ତମେ କ'ଣ ଭାବୁଛ ତମେ ଏବେ ତାକୁ ବଦଳେଇ ଦବ? ଆଁ
ତା ବୋଲି କ'ଣ ମୁଁ ଚୁପଚାପ ହେଇ ବସି ସବୁ ଦେଖିବି? ସେ ମୋ ଗୋଟେ ଝିଅର ଜୀବନକୁ ବର୍ବାଦ କରିସାରିଲାଣି, ପୁଣି ଆଉ ଗୋଟେ ଝିଅର ଜୀବନ ବର୍ବାଦ ହବ ବସି ଦେଖିବି?
ଲୋପା, ଲୋପା, ଟିକେ ବୁଝିବାକୁ ଚେଷ୍ଟା କର, ସେମିତି କିଛି ବି ହବନି। ଦେଖ, ଆମେ ତାଙ୍କୁ ଅଲଗା ବାଟରେ ଅଟକେଇବାକୁ ଚେଷ୍ଟା କରିବା। ହଁ, ପ୍ଲିଜ୍ ତମେ ଟିକେ ବୁଝ। ହଁ, ତମେ ବାପାଙ୍କ ସାମ୍ନାକୁ ଯାଇ ନିଜ ଜୀବନକୁ ବିପଦକୁ ଆଣନି। ପ୍ଲିଜ୍ ମୋ କଥା ମାନ, ପ୍ଲିଜ୍, ପ୍ଲିଜ୍ ଲୋପା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ଆମେ ଦୁଇ ଜଣ ଅଛନ୍ତି ନା, ତେଣୁ ତମେ ବ୍ୟସ୍ତ ହୁଅନି। ସେମିତି ଆଉ କିଛି ବି ଅସୁବିଧା ହେବନି। ଯାହା ହେବ ସବୁ ଆମେ ଦୁଇ ଜଣ ଏବେ ମିଶିକି ସମ୍ଭାଳିବା। ପ୍ଲିଜ୍ ଟିକେ ନିଜକୁ ସମ୍ଭାଳ।
ତମେ କେମିତି ଅର୍ଜୁକୁ ବଞ୍ଚେଇବ ବିରାଜ? ମୁଁ ବେହୋସ ଥିଲି, କୋମାରେ ଥିଲି, ସେଥିଲାଗି ସେ ରାକ୍ଷସ ମୋ ପୂଜାର ବାହାଘର ସେ ଶିବ ସହିତ ନେଇ କରିଦେଲା। ଆଉ ମୁଁ କିଛି ବି କରିପାରିଲିନି। ମତେ ବହୁତ ଚିନ୍ତା ଲାଗୁଛି ବିରାଜ, ତମେ ମତେ କ୍ଷମା କରିଦିଅ।
ନାଇଁ ଲୋପା, ତମେ କ୍ଷମା କାହିଁକି ମାଗୁଛ? ଏଥିରେ ତମର କିଛି ବି ଦୋଷ ନାହିଁ। ସବୁ ଦୋଷ ହେଉଛି ମୋର, କାହିଁକି ନା ମୁଁ ପୂଜାର ପାଖେ ପାଖେ ଥାଇ ମଧ୍ୟ ମୁଁ ତାକୁ ରକ୍ଷା କରିପାରିଲିନି।